ନମସ୍କାର, କେନ୍ଦୁଝର ଟାଇମ୍ସକୁ ମୁଁ ଜୟନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିକାର ବଡ଼ ଖବର ଉପରେ। ଜଳ ବିଭାଜିକା ସଂସ୍ଥାରେ ଦୁର୍ନୀତି ଅଭିଯୋଗ। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରୁଥିବା ଜଳ ବିଭାଜିକା ସଂସ୍ଥାରେ ବ୍ୟାପକ ଦୁର୍ନୀତି ଚାଲିଥିବା ଅଭିଯୋଗ ଆସିବା ପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ପାଟଣା ବ୍ଲକର ବିଭିନ୍ନ ସ୍ଥାନରେ ଚାରା ରୋପଣ କରାଯାଇଥିବା ସ୍ଥାନରେ ବର୍ତ୍ତମାନ ଗଛ ନଥିବା ସତ୍ତ୍ୱେ ସେହି ଗଛଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଥିବା ଅଭିଯୋଗ ହେବା ପରେ କେନ୍ଦୁଝର ଭିଜିଲାନ୍ସ ବିଭାଗ ପକ୍ଷରୁ ପାଟଣା ବ୍ଲକର ମଙ୍ଗଳପୁର, ଡୁମୁରିଆ ଓ ସଡଙ୍ଗବାହାଳୀ ଆଦି ଗ୍ରାମରେ ତଦନ୍ତ ଆରମ୍ଭ କରାଯାଇଛି। ସେହି ଗ୍ରାମଗୁଡ଼ିକରେ କାଜୁ ବଗିଚା ସ୍ଥାନରେ ଧାନ ଚାଷ ହେଉଥିବା ସତ୍ତ୍ୱେ ଜଳ ବିଭାଜିକା ପକ୍ଷରୁ ସେହି କାଜୁ ବଗିଚା ଗୁଡ଼ିକରେ ରକ୍ଷଣାବେକ୍ଷଣ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଥିବା ଜଣାପଡ଼ିଥିଲା। ଏହି ତଦନ୍ତରେ ଭିଜିଲାନ୍ସ ବିଭାଗକୁ ଜଙ୍ଗଲ ବିଭାଗ ଓ ଉଦ୍ୟାନ ବିଭାଗ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, କେନ୍ଦୁଝର ଟାଇମ୍ସ।